ଚାଷୀ ଆନ୍ଦୋଳନ। ଆଜି ଦିଲ୍ଲୀ ନୋଏଡା ସୀମା ବନ୍ଦ କରିବେ ଆନ୍ଦୋଳନକାରୀ। ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି। ସେପଟେ ଜିଦ୍ରେ ସରକାର ବି ଅଟଳ। ପାହାଡ଼ି ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ପାଦରେ ଚାଲି ଚାଲି 4 ଘଣ୍ଟା ପରେ ମାଓ ଇଲାକା ମାଥିଲିର ଦଣ୍ଡିପଦରେ କଲେ ସ୍ୱାସ୍ଥ୍ୟ ଶିବିର ଆୟୋଜନ। ଘଞ୍ଚ ଜଙ୍ଗଲ ଓ ପାହାଡ଼ି ରାସ୍ତାକୁ ଅତିକ୍ରମ କରିବାକୁ ଚାଲିଲେ 8 କିଲୋମିଟର। ଭାରତରେ କରୋନା ଆରୋଗ୍ୟ ହାର ବିଶ୍ୱରେ ସର୍ବାଧିକ, 95% ଟପିଲା ସୁସ୍ଥଙ୍କ ସଂଖ୍ୟା। ସେପଟେ ଟିକା ପାଇଁ ପ୍ରସ୍ତୁତ ହେଉଛି ଭାରତ। ଆରମ୍ଭ ହେଲାଣି ଟିକାକରଣ ପାଇଁ ତାଲିମ ପ୍ରକ୍ରିୟା। ଧାନ ବିକ୍ରି ନ ହୋଇପାରି ମଣ୍ଡିରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ଧାନ ବସ୍ତା। ଆସୁନାହାନ୍ତି ମିଲର। ଶୀତ କାକରେ ଖୋଲା ଆକାଶ ତଳେ ରାତି ବିତାଉଛନ୍ତି କୁଚିଣ୍ଡାର ଚାଷୀ। ଭାରତ ପାକ୍ 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି। ବିଜୟ ଦିବସ ଅବସରରେ ବିଜୟ ଜ୍ୟୋତି ଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଏବଂ ବୟସ ମାତ୍ର 3 ବର୍ଷ, ହେଲେ କୁନି ଝିଅ ମୁହଁରେ ରହିଛି 150 ଦେଶର ନାଁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଖୋର୍ଦ୍ଧା କାଇମାଟିଆର ସୋହିନୀ ଦାସ।